ଆରେ ମୁଁ ମରିଯିବି, ଆରେ ମରିଯିବି, ଆରେ ମୁଁ।
କେସ୍ ଦିଆହବ ତାକୁ, ମୁଁ ଛାଡ଼ିବିନି ତାକୁ, ମୁଁ ଥାନାରେ ପୁରେଇବି। ତା ସ୍ତ୍ରୀ ସମସ୍ତଙ୍କୁ ଥାନାରେ ପୁରେଇବି, ମୁଁ କାହାକୁ ଛାଡ଼ିବିନି। ମେଡିକାଲରେ। ମୁଁ ଭୁବନେଶ୍ୱର ମୋ ବୋଉକୁ ନେଇକି ଯିବି। ମୋ ବୋଉର କିଛି ହେଇନି, ମୋ ବୋଉକୁ ମୁଁ କିଛି ହେଇନି, ଆମ ମାମାର କିଛି ହେଇନି, ଆମ ଝିଅ ମାମା ପାଖକୁ ଯିବା।
ପାରିବାରିକ କଳହକୁ କେନ୍ଦ୍ରକରି ଝୁଲି ପଡିଲେ ମହିଳା। ନିମାପଡ଼ା ବଡ଼ବଜାର ସ୍ଥିତ ମୁଦୁଲି ସାହିରେ ପାରିବାରିକ କଳହକୁ କେନ୍ଦ୍ରକରି ବେକରେ ଲୁଗା ଲଗାଇ ମହିଳାଙ୍କ ଆତ୍ମହତ୍ୟା ଉଦ୍ୟମ। ଗୁରୁତର ଅବସ୍ଥାରେ ପରିବାର ଲୋକେ ନିମାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିବା ଜଣାପଡ଼ିଛି। ମୃତ ମହିଳା ଜଣକ ହେଉଛନ୍ତି କାମିନୀ ବେହେରା, ବୟସ 42 ବର୍ଷ। ସୂଚନା ମୁତାବକ, ଆଜି ଅପରାହ୍ନରେ ନିମାପଡ଼ା ବଡ଼ବଜାର ସ୍ଥିତ ମୁଦୁଲି ସାହିରେ ଦୀର୍ଘ ଦିନ ହେବ ଘର ଭଡ଼ା ନେଇ ରହୁଥିବା କାମିନୀ ବେହେରା ଆଜି ଅପରାହ୍ନରେ କୌଣସି କାରଣବଶତଃ ରହୁଥିବା ଘରର ପଙ୍ଖାରେ ପିନ୍ଧା ଲୁଗା ଲଗାଇ ଝୁଲି ପଡ଼ିଥିଲେ। ପରିବାର ଲୋକେ ଜାଣିବା ପରେ ତତ୍କ୍ଷଣାତ ତାଙ୍କୁ ଉଦ୍ଧାର କରି ନିମାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ସେଠାରେ ତାଙ୍କୁ ଡାକ୍ତର ମୃତ ବୋଲି ଘୋଷଣା କରିଥିଲେ। ଏପଟେ ନିମାପଡ଼ା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଚଲାଉଥିବା ବେଳେ ମୃତ ମହିଳାଙ୍କ ଝିଅ ତାଙ୍କ ମାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି। ଏପଟେ ଅଭିଯୋଗ ଆଧାରରେ ପୋଲିସ ମୃତଦେହ ଜବତ କରିବା ସହିତ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି।
ମାମା ରସି ଦେଇଦେଲେ। ସେ ଅଜୁ ଗୋଟେ ପିଲାଟା ତ ମୋ ବାପା ହିସାବରେ ସେ ମୋ ବୋଉକୁ ବାହା ହେଇଥିଲି ପଛରେ ହେଲା, ପଛରେ ମନ୍ଦିରରେ ବାହା ହେଲେ ଗଲେ। ମୁଁ ତ ସ୍ୱାମୀ ଛାଡ଼ି ଦେଇଥିଲି, ପଛରେ ବାହା ହେଲେ, ମନ୍ଦିରରେ ସବୁ କଲେ। ମୋ ବୋଉଠୁ ମୋ ବୋଉ ଏତ କାମ କଲେ, ସବୁ ପଇସା ସିଏ ନେଲେ, ସବୁ କଲେ, ଘର ଚଲେ, ସବୁ କଲେ। ମୋ ବୋଉକୁ ଆସି ଯେତେବେଳେ ଘରେ ସେ କଳି ଲଗେଇ ସବୁ କରିବେ, ମରା ପିଟି ହେବେ, ହେଲେ ନିଜେ ନିଜେ ଛୁରୀ ବେଶୀ ହେବେ, ସବୁ କରିବେ। ଆମେ ଅଟକେଇବୁ। ମତେ ବି ଥରେ ଥରେ ଟେକା ଫୋପାଡ଼ି ଦେବେ, ଇଏ କରିବେ, ସିଏ କରିବେ, ସବୁ ଫୋପାଡ଼ା ଫୋପାଡ଼ି କରିଦେବେ। ତାପରେ ମୋ ବୋଉକୁ ଆଜି ଆସି କଳି ଆସିଲେନି, 15-20 ଦିନ ଆସିଲେନି, କଥାବାର୍ତ୍ତା କଲେନି, କିଛି କଲେନି। ଆଜି ଆସି କଳି ଲଗେଇ ମୋ ମାମୁଁ ଘରେ କଳି ଲଗେଇକି ମୋ ବୋଉ ତାଙ୍କ ସକାଶେ ରସି ଦେଇଦେଲା। ତାଙ୍କୁ କିନ୍ତୁ ଜେଲ ହବା ଦରକାର।
କଣ ତାଙ୍କ ନାଁ?
ତାଙ୍କ ନାଁ ଅଜୟ କୁମାର ବେହେରା। ତାଙ୍କର ଲତା ହରଣ, ତାଙ୍କ ସିନା ଗୋଲାପୀ।
କେତେବେଳର ଘଟଣା ଇଏ?
ଇଏ ଏବେ 5ଟା 5ଟା ଭିତରେ ହବ, 4ଟା 5ଟା ଭିତରେ।
ତମେ ନେଇକି ଆସିଲ ହସ୍ପିଟାଲ?
ଆଜ୍ଞା। ତାଙ୍କୁ ଜେଲ ହବା ଦରକାର।
ତମେ କେମିତି ଜାଣିଲ ଏମିତି ହେଇଛି ବୋଲି?
ମୁଁ ନାନା ଫୋନ କରି ମତେ, ମାମୁଁ ଘରେ ଥିଲି, ପୁଅର ମୋର ଘରେ କିଏ ବି ନଥିଲି। ନାନା ମତେ ଫୋନ କରି କହୁଛନ୍ତି, ନାନା ଝିଅ ରସି ଦେଇଦେଇଛି, ମାମା କବାଟ ଦେଇଦେଇଛି, ଜଲ୍ଦି ଆସେ। ମୁଁ ଆସିଲା, ସେ କବାଟ ପୁଅ ଭଙ୍ଗା ଭଙ୍ଗି କଲା, ସେ ମାମାକୁ ଫିଟେଇ ଟିକେ ଜଲ୍ଦି ନେଇକି ଆସିଲା। ସେ ମାମା କହୁଛନ୍ତି ମାମା ଆଉ ନାହାନ୍ତି ବୋଲି।
ମୋ ନାଁ ପବନୀ ବେହେରା। ମୋ ସ୍ତ୍ରୀ ଆଜ୍ଞା କହିପାରିବିନି, କାରଣ କ'ଣ ମୁଁ 2 ମାସ ହେଲା ଶୁଣୁଥିଲି, ମୋ ପଇସା ପତ୍ର ପଠେଇ ଦେଇ, ଦରମା ପାଇଲେ ପଇସା ପତ୍ର ପଠେଇ ଦେଇ, କିନ୍ତୁ ଅଜୁ ସବୁବେଳେ ଟ୍ରେନିଂ ଦଇ। କାହିଁକିନା ଏବେ ଦେଖନ୍ତୁ, ଗୋଟେ ମୁଁ 2 ଲକ୍ଷ ଟଙ୍କା ଫିକ୍ସ ମାରିଥିଲି ମୋ ସ୍ତ୍ରୀ ନାଁରେ। ଏବେ ଦେଖନ୍ତୁ ମୋ ଇଏ କଟା ହେଇଯାଇଛି, ମୋ ଆଇଡ଼ି କଟା ହେଇ ତା ଆଇଡ଼ି ପଡ଼ିଛି। କାରଣ କ'ଣ?
କିଏ ସେ ଅଜୁ, କୋଉଠା ଘର?
ସେଇ ତାର ଆଜ୍ଞା ନତାଣ ଆଜ୍ଞା, 4-5 ବର୍ଷ ହେଲା ଆଉଛି ଆଜ୍ଞା। ମୋ ପିଲାଙ୍କୁ କହିଛି, ବାପା ମୁଁ ହେଉଛି ବାପ, ମୁଁ ହେଉଛି ବାପ, ଚିନ୍ତା କରିବାର ଅଛି। ସେ କିଏ ସେ? ହଁ, ପଇସା ମୁଁ ଦଉଛି, ତମେ ଖାଇବ, ତମେ ପିଇବ, ତମେ ରହିବ। ତେଣୁକରି ସିଏ କହିବା କଥା ସିଏ ଆସିବ। କାରଣ କ'ଣ? ଆଜି ଗୋରୁ ସକାଳେ ଆଇଥିଲା, ମୋ ଝିଅ କହିବା କଥା ଯେ ସକାଳେ ଆଇଥିଲା, ଝାମେଲା କରିକି ଗଣ୍ଡଗୋଳ କରି ମୋ ସ୍ତ୍ରୀ ମାରିକି ଯାଇଛି। ମୁଁ ଅଭିଯୋଗ କରି, ମୁଁ ତ ଏବେ ଆଜ୍ଞା ମୁଁ ଚାକିରି ଉପରେ ଥିଲି ନା, ମୁଁ ଏବେ ଅସ୍ତ୍ରଙ୍ଗାରୁ ଆଉଛି, 40 କିଲୋମିଟର ଦୂର ଆଉଛି ଆଜ୍ଞା। ମୁଁ କହିପାରିବିନି, ଯଦି ବାହା ହେଇଛି, ତେଣୁକରି ଶଙ୍କା ରହିବ, ତାହେଲେ ମୁଁ ପଇସା କାହିଁ ଦେବି? ଏବେ ଦେଖନ୍ତୁ ଆକାଉଣ୍ଟରେ କେତେ ପଇସା ମୁଁ ଛାଡ଼େଇ କ'ଣ କରିବି, ମାସକୁ କେତେ ଟଙ୍କା ମୁଁ ଦଇ ଚଳେଇବାକୁ। ଦେଖନ୍ତୁ, ତାର ଅଧିକ ପଇସା ସେ ଚଳିବ ନା।